ହଁ, 30 ବର୍ଷ ହେଲା ସାୟଦ ସେ ଜିନିଷଟାକୁ ଆମେ କେବେ ବନେଇନୁ କି ଖାଇନୁ। ଫାର୍ଷ୍ଟ ଟାଇମ୍ ଆମର ଆଜି ଏମିତି ଗୋଟେ ଜିନିଷ ବନା ହେଉଛି, ଯୋଉଟାକି ମୁଁ ଭିଡ଼ିଓ ନ ବନେଇକି ରହିପାରିଲିନି। ଆଉ ଆରମ୍ଭ ହେଇଗଲାଣି ତାର ପ୍ରିପାରେସନ୍। ତ ଚାଲନ୍ତୁ ଦେଖିବା କାମ। ତାପରେ ଡିପେଣ୍ଡ କରେ ସେ ବୁଲିବାକୁ ଯିବ କି ଭିତରକୁ ଯିବ। ହ୍ୟାଲୋ, ଘୁମୁ जाएंगे कि अंदर जाओगे? ଏ ଦେଖ, ଅନ୍ଦର ଯିବନି, ଘୁମୁ जाएगी। ବହୁତ ଥଣ୍ଡା ଲାଗିଲାଣି, ଧର ଭିତରକୁ ପଳେଇବା। ହଁ, ତ ଫ୍ରେଣ୍ଡସ୍, ଆମ ରୋଷେଇବାସ ଲେଟ୍ ହେବାର କାରଣଟା ହେଉଛି ମୁଁ ବନେଇବା ଷ୍ଟାଇଲଟା ଠିକ୍ ଥିଲା କି ନା, ଆପଣମାନେ କମେଣ୍ଟସ୍ କରିବେ। ଆଉ ଏଇଭଳିଆ ତରକାରୀ ଖାଇକି ମନଟା ପୁରା ଶାନ୍ତି ହେଇଯାଏ, ସତ କଥା। ତ welcome to my new vlog time. ଆମର ଆଜି ଏମିତି ଗୋଟେ ଜିନିଷ ବନା ହେଉଛି, ଯୋଉଟାକି ମୁଁ ଭିଡ଼ିଓ ନ ବନେଇକି ରହିପାରିଲିନି। ଆଉ ଆରମ୍ଭ ହେଇଗଲାଣି ତାର ପ୍ରିପାରେସନ୍। ତ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ହେଉଛି କଦଳୀ ଭେଣ୍ଡା।
କଦଳୀ ଭେଣ୍ଡା।
ତ ଏଇଟା ହେଉଛି ଆମର ଆଜିର ସୁପର ଟେଷ୍ଟି, ଯୋଉଟା କୁହନ୍ତି।
ଲୋକ କୁହନ୍ତି ଏଇ ତରକାରୀଟା ଏତେ ଟେଷ୍ଟ ହୁଏ, ଚିକେନ ମଟନକୁ ଫେଲ୍ କରିଦିଏ। ଚલો ଖାଇକି ଦେଖିବା ଆଜି। 30 ବର୍ଷ ପରେ ମୁଁ ଏ ଜିନିଷଟାକୁ ପାଇଛି ଆଉ ଭଦ୍ରକରୁ ମୁଁ ବୋଇ ବୋଇକି ନେଇକି ଆସିଛି ଏ ଜିନିଷଟାକୁ।
ହଁ, କେମିତି ଛଡ଼ାନ୍ତି ସେଇଟା ଦେଖାଅ। ତାର ଗୋଟେ ମଝିରେ ଗୋଟେ ବାହାର ନା?
ଗୋଟେ ଥାଏ, ଏଇଟା ରେସା, ଏଇଟା ସିଝିବନି। ଆଉ ଏଇଟା ବି ବାହାର କରିଦିଅନ୍ତି। ଏଇ ଦିଟା ଯାକ ବାହାର କରିକି ଫୋପାଡ଼ି ଦେବାକୁ ହୁଏ। ତାପରେ ଏଟାକୁ ବହୁତ ବାରିକ ବାରିକ କୁଚି କୁଚି କରି କାଟିବାକୁ ହବ। କାଟିଲା ପରେ ଭଲ କରିକି ଧୋଇକି ତାପରେ ଆଗେକା ପ୍ରୋସେସ। ଏଇଟା ମସୁର ଦେଇକି ବନେଇବୁ, ମସୁର ଡାଲି, ଆଳୁ আর ଭେଣ୍ଡା।
ଆଚ୍ଛା, ତ ଠିକ୍ ଅଛି ଭାଇ, ଦେଖୁଛ ଆମର ଦୁଇଟା ଭଣ୍ଡା ଆଜି ଅଛି। ତ ବର୍ତ୍ତମାନ ଆମେ ଦିଦିର ଆଉ ମୋର ମିଶିକି ଏଟାକୁ ଛଡ଼େଇବା, ତା ପାଇଁ ମସଲା ବି ବନେଇବା, ଆଉ ବହୁତ କାମ। ତ ଏଟାକୁ ଆଗେ ଆମେ ରେଡ଼ି କରିବା। ଚାଲନ୍ତୁ, ଆଜିର ସୁପର ଟେଷ୍ଟି ତରକାରୀ କେମିତି ଲାଗୁଛି
ଦେଖେଇବା କେମିତି ବାରିକ ବାରିକ କାଟିବାକୁ ହୁଏ ଏଟାକୁ।
ହଁ, ତାପରେ ଦିଦି ଏଟାକୁ କାଟିବ, କାରଣ ମୁଁ ବି କାଟି ପାରିବିନି। କିଏ ଖାଇବ? ଆଜି ଆମ ଘରେ ସମସ୍ତଙ୍କୁ ନିମନ୍ତ୍ରଣ ହେଲା ଭଣ୍ଡା ତରକାରୀ।
ଭଣ୍ଡା, ଭଣ୍ଡା।
ନାଁଟା ବି ଠିକ ସେ କହିପାରୁନି, ଭେଣ୍ଡା କି ଭଣ୍ଡା ବି ଭୁଲିଗଲାଣି ଆର ନାଁଟା ବି ମଣିଷ। କଦଳୀ ଭେଣ୍ଡା।
ତ ଭଣ୍ଡା ହୁଏ, ଏଟା ଭେଣ୍ଡା ହବ।
ଯାହା ବି ହଉ, ବହୁତ ଦିନରୁ ମାନେ ଇଚ୍ଛା ଥିଲା ଏ ତରକାରୀଟା କରିବା ପାଇଁ। ଆମର ହାତ କଳା ହେଇଯାଏ ବଇଟା ଘଷି ଲାଗିକି। ଏପଟରେ ସେ ଭେଣ୍ଡାଟାକୁ ଛଡ଼ଉ ଛଡ଼ଉ ତ ମୁଁ ଏଇଠି ଆସିଛି କିଚେନକୁ। ମୋର ଆହୁରି ବି କାମ ଅଛି ତା ଛଡ଼ା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି ଗୁନୁ ମାମାର କାମ। ତ ତା ପାଇଁ ଏଇଠି ମୁଁ ପାଣି ବସେଇ ଦେଇଛି ଗରମ କରିବା ପାଇଁ। ତାକୁ ଗାଧେଇ ଦେବା, 12ଟା ବାଜିଲାଣି। ତ ପାଣି ବସିଛି ଗରମ ହେବା ପାଇଁ। ତା ଭିତରେ ମୁଁ ଏ ମସଲା ଗୁଡ଼ା ବି ଛଡ଼େଇଦେବି, ପିଆଜ, ରସୁଣ, ଅଦା ତରକାରୀ ପାଇଁ ମୋତେ ରେଡ଼ି କରିବାକୁ ପଡ଼ିବ। ତ ଏଗୁଡ଼ାକ ଛଡ଼େଇବି, ପାଣି ଗରମ ହଉ, ମୋର ମସଲା ଛଡ଼ା ବି ହେଇଯିବ। ଆଉ ଦିଦି ସେଇଟାକୁ କାଟୁଛି। ତ ଗୁନୁ ମାମାକୁ ଗାଧେଇ ଦେବା, ଏଇଟା କାମ କରିବା, ସବୁ କାମ କରିକି ପୁଣି ମୁଁ ଆସୁଛି। ତ ଆଜି ପୁରା ମୋ ଭିଡ଼ିଓଟା ଦେଖିବେ, ଦେଖିବେ ଭେଣ୍ଡା ତରକାରୀଟା କେମିତି ବନା ହୁଏ। ଆଉ ନିଶ୍ଚିତ ମୁଁ କହିବି କେମିତି ଲାଗିଲା, ମାନେ ଆମ ବନେଇବାଟା ଠିକ୍ ହେଲା କି ନହେଲେ ସେଇଟା କହିବି। ଆଉ ଯଦି ଟେଷ୍ଟ ନ ଲାଗେ, ସାୟଦ ଆମେ ବନେଇ ପାରିଲୁନି ବୋଲି ଜାଣିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ରୁହନ୍ତୁ ଆଜି ମୋ ବ୍ଲଗ୍ରେ ପୁରା। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା କଟା ହେଉଛି। ଦେଖ, ଏଇଟା ବହୁତ ଛୋଟ ଛୋଟ କରି କାଟିବାକୁ ପଡ଼ିବ ନା। ତ ଏଇଟା ବର୍ତ୍ତମାନ ଦିଦି ବର୍ତ୍ତମାନ କାଟୁଛି। ଏଇଟା କାଟି ସାରିଲା ପରେ ଏଇଟାକୁ ସିଝେଇବା, ପୁରା ସିଝେଇକି ଆର କଷା ପାଣିଟା ବାହାର କରାଯିବ।
ଗୋଟେ ବି ଯଦି ଏଇବାଲା ଥିବ ନା, କଟିବନି।
ଦେଖ, ସେ ତାରଟା ଦେଖ।
ଏଇ ତାରଟା କଟିବନି, ସେ ଅଲଗା ବାହାରିଯିବ। ଆର ଯଦି କାଟି ବି ଦେଲ, ତାହେଲେ ସିଝିବନି ସିଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା କଟା ହେଇଯାଇଛି। ଆଉ ତା ଭିତରେ ଗୁନୁ ମାମାଙ୍କ ସନ୍ତୁଳାଟା ବି ଆମର କଟା ହେଇସାରିଲାଣି। ଦୁଇଟାକୁ ବର୍ତ୍ତମାନ ନେଇଯିବା। ଆଉ ଦୁଇଟା ବର୍ତ୍ତମାନ ମାନେ ପୁରା କଳା ହେଇଗଲାଣି କାଟିକି ରଖୁ ରଖୁ। ଧନର ବର୍ତ୍ତମାନ ପାଣି ଗରମ ହେଇଛି, ଏଥର ମାମା ଗାଧେଇବାକୁ ଯିବେ, ହେ ନା ଧନ? ତ ପୁରା ବାବା ବାବା ଗାଧେ, ନା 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 ନା, ଥଣ୍ଡା ପାଣି, ଥଣ୍ଡା ପାଣିରେ ଗାଧେଇବ, ଥଣ୍ଡା ପାଣିରେ ଗାଧେଇବ। ତ ବର୍ତ୍ତମାନ ରେଡି ହେଇଛି ହ୍ୱିଲ୍ ଚେୟାର। ତା ବାପା ଆଜି ନେଇକି ଯିବେ ତାକୁ ଟେକି ଟେକିକି ଆଜି, ହେ ନା? ଥଣ୍ଡା ପାଣିରେ ଗାଧେଇବ ଧନ ବର୍ତ୍ତମାନ। ଆଉ ପୁରା ଭିଡ଼ିଓ ଯଦି ଗୁନୁ ମାମା ନ ଦେଖାହବ। ଓ ମୋ ଧନ, ଓ ଚ ହାବୁ କରିଦବା। ଦେଖୁଛ, ଗାଧେଇବା କଥା କିନ୍ତୁ ମନା କରୁଛି ନାହିଁ, ତାହେଲେ ହାବୁ କରିଦବା। ତ ଠିକ ଅଛି ଫ୍ରେଣ୍ଡସ୍, ତ କେତେ ହେଣା ଗେହ୍ଲ ପତର ଦରକାର। ବର୍ତ୍ତମାନ ସେ ଗାଧେଇବାକୁ ଯିବ, ହେଣା କେତେ ଲୋକ ତା ସାଙ୍ଗେ ଲାଗିବେ, ତେବେ ଯାଇ ସେ ଗାଧେଇବ। ତ ତାକୁ ରେଡ଼ି କରିଦେବା, ଟାଇମ୍ ହେଇଗଲାଣି, ତା ପାଣି ବି ଗରମ ହେଇଗଲାଣି। ତ ରୁହନ୍ତୁ ଆଉ କିଛି ସମୟ ଆମ ବ୍ଲଗ୍ରେ।
ଏଇ ଯେ ମୁଁ ଆଉ ଲେଟ୍ ନ କରିକି ଫଟାଫଟ ଦୁଇ ସାଇଡ଼୍ରେ ଦୁଇଟା କଢ଼େଇ ବସେଇଦେଲି। ଆଉ ପ୍ରଥମେ ତ ଗୁନୁ ମାମାଙ୍କର ସନ୍ତୁଳାଟା ଜରୁରୀ, ସେଇଥିପାଇଁ ଆଗେ ତାର ସନ୍ତୁଳାଟା ପକାଉଛି ଆଉ ପରେ ମୁଁ ତରକାରୀ କରିବି। ଆଉ ଏଇ ସାଇଡ଼୍ରେ ମୁଁ କଢ଼େଇରେ ପାଣି ବସେଇ ଦେଇଛି ଦେଖ। ତ ସନ୍ତୁଳାଟା ଆଗେ ଯେହେତୁ ଦରକାର, ତ ଭାବିଲି ଆଗେ ସନ୍ତୁଳାଟା କରିଦେବା। ଏଇ ଯେ ପରିବା ଗୁଡ଼ାକ ପକେଇ ଟିକେ ସନ୍ତୁଳି ଦେଉଛି। ଆଉ ଏପଟରେ ଦେଖିବ ମୋର ପାଣି ଗରମ ହେଇଗଲାଣି, ଆଉ କାଟିକି ରଖିଥିବା ଭଣ୍ଡା ଗୁଡ଼ାକ ମୁଁ ଏଥିରେ ପକେଇଦେବି ସିଝେଇବା ପାଇଁ। ଏଇ ଯେ ମୋର ଭଣ୍ଡାଟା ପାଖାପାଖି ଟିକେ ଟିକେ ସିଝି ଆସିଲାଣି। ଆଉ ମୁଁ ଏଇଟାକୁ ଦେଖିକି ଚଲଉଛି ଆଉ ମନେ ମନେ ଭାବୁଛି, ବହୁତ ବର୍ଷ ତଳେ ଏଇଟା ଖାଇଥିଲି ଆଉ ଏଇଟା ଗୋଟେ ତରକାରୀ ବୋଲି କେବେ ମନେ ବି ରୁହେ ନା କି ଭଣ୍ଡା ଗୋଟେ ତରକାରୀ। ତ ବହୁତ ଦିନ ପରେ ଯେହେତୁ ବନଉଛି, ମନର ବହୁତ ଇଣ୍ଟରେଷ୍ଟ। ତରକାରୀଟା ସମସ୍ତେ କୁହନ୍ତି ଯେହେତୁ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ବି ବହୁତ ଇଣ୍ଟରେଷ୍ଟର ସହ ବନଉଛି। ଏଇ ଯେ ସିଝି ଆସିଲାଣି, ମୁଁ ଏପଟର ମୋର ସନ୍ତୁଳାଟା ବି ଟିକେ ସନ୍ତୁଳି ଦେଉଛି। ଦେଖ, ଲୁଣ ହଳଦୀ ପକାଇ ଦେଇଛି। ଆଉ ଏପଟର ଇଏ ମୋର ଦେଖ କେମିତି ସିଝୁଛି। ଏଇଟା କଳା ପାଣି ପୁରା ବାହାରି ଗଲାଣି। ଏଇ ଦେଖ, ମୁଁ ଦେଖେଇ ଦେଉଛି ପାଣିଟା। ଏଇଟା ଦେଖ, କଷା ପାଣିଟା ୟାର ଯେଉଁ ବାହାରୁଛି ବର୍ତ୍ତମାନ। ତ ଜଷ୍ଟ ଏବେ ଭାବୁଛି ଏଇଟାକୁ ଏବେ ଗ୍ୟାସଟାକୁ ଏବେ ବନ୍ଦ କରିଦେବା। ମୋର ଏଗୁଡ଼ା ସିଝିଗଲାଣି। ମୁଁ ଦୁଇ ସାଇଡ଼୍ରେ କାମ କରୁଛି ତ ଟିକେ ମୋତେ ଅସୁବିଧା ହେଉଛି। ତ ଗୁନୁ ମାମାଙ୍କର ଏପଟ ସନ୍ତୁଳାଟା ବି ମୋତେ ସନ୍ତୁଳିବାକୁ ପଡ଼ୁଛି। ତ ସନ୍ତୁଳିବା ଭିତରେ ୟାକୁ ଟିକେ ହେଇଗଲେ ଏଥିରେ ମୁଁ ପାଣି ଦେଇଦେବି। ତ ଫଟାଫଟ କରିବାକୁ ଚେଷ୍ଟା କରୁଛି, ଯେହେତୁ ସମୟ ବହୁତ ହେଇଗଲାଣି। ତ ଆଉ ଏକଲା କାମଟା ମୋ ଦ୍ୱାରା ହେଲାନି। ତାପରେ ଦିଦିକି ଡାକ ଛାଡ଼ିଲି, ଆସ, ଏକଲା ମୁଁ ପାରୁନି। ଏଇ ଦେଖ, ଦିଦି ଗୋଟେ ହାତରେ ଧରିଛି ଆଉ ମୁଁ ଢାଳୁଛି। ଛାଣିଦେଲୁ ଆମେ ବର୍ତ୍ତମାନ, ତାର କଷା ପାଣି ଗୁଡ଼ା ବାହାରେ ଦେଲୁ। ଆଉ ଏକୁ ବର୍ତ୍ତମାନ ପୁଣି 2-3 ଥର ଭଲ କରି ଆଉ ଥରେ ପାଣି ଦେଇକି ଦିଦି ଦେଖ ଧୋଉଛି। ଏ ଦେଖ, ଏଇଥର ଦେଖ ଧୋଇବା କାମଟା ହେଇଯାଇଛି। ଦିଦି ତାକୁ ଭଲ କରି ଚିପୁଡ଼ୁଛି, ତାକୁ ଚିପୁଡ଼ିକି ତାର ଏକଦମ କଷା ପାଣିଟା ବାହାର ହେଉଛି।
ମସଲାଟାକୁ
ଦେଖେ ଦେଖ ପୁରା ଥାଳିଟା। ଏ ତ ଦେଖନ୍ତୁ, ତ ଏଇଟା ଚିପୁଡ଼ା ହେଇଯାଇଛି। ତ ଚାଲନ୍ତୁ ଏଥର ଆରମ୍ଭ କରିବା ୟାର ରନ୍ଧା ପ୍ରଣାଳୀ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ରେଡ଼ି ହେଇଛି। ଏଇଟା ଦେଖନ୍ତୁ, ଏଇଟା ତ ଚିପୁଡ଼ିକି ରଖା ହେଇଛି ଭେଣ୍ଡାଟା, ଆଳୁ କଟା ହେଇଛି। ସେଥିଲାଗି ମସୁର ଡାଲି ଦେଇ କରିବା। ମସୁର ଡାଲି ଆଉ ପିଆଜ କଟା ହେଇଛି, ଆଉ ଏଇଠି ମସଲା ରେଡ଼ି। ତ ଚାଲନ୍ତୁ ଏଥର କଢ଼େଇ ପାଖକୁ। ଆଉ ଏଇଠି ଆମର ଗୁନୁ ମାମାଙ୍କର ବନା ହେଉଛି ସନ୍ତୁଳାଟା। ଗୋଟେ ସାଇଡ଼ର ଦିଦି ଅଛି ଆଉ ଗୋଟେ ସାଇଡ଼ର ମୁଁ। ତ ତେଲଟା ଗରମ ହେଇଗଲାଣି, ଏଠି ଆଳୁ ଗୁଡ଼ା ପକେଇଦେବା। ଆଳୁ ଗୁଡ଼ାକୁ ଭଲ କରି ଭାଜିବା।
ତ କେତେ କଟା ମଟା ବାହାରିଗଲାଣି।
ତ ଫ୍ରେଣ୍ଡ, ଲୁଣ ହଳଦୀ ଟିକେ ପକେଇ ଦେଇଛି ଆଉ ଭଲ କିନି ମୋର ଆଳୁଟା ହେଇଛି ଫ୍ରାଏ ହେଇଗଲାଣି। ଏଥିରେ ଏଥର ମସଲା କଷିଦେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋ ମସଲାଟା ପୁରା ମୁଁ ଭଲ କରି କଷି ହେଇଗଲାଣି। ତ ଯେହେତୁ କୁହନ୍ତି ଏଇଟା ଏକଦମ ମାଂସ ଭଳିଆ ବନାଯାଏ, ତ ମୁଁ ସେଇ ହିସାବରେ ବନେଇବାକୁ ଚେଷ୍ଟା କରୁଛି। ଆଉ ତେଜପତ୍ରଟା ଭୁଲି ଯାଇଥିଲି ଯେହେତୁ, ପରେ ଟିକେ ପକାଇ ଦେଇଛି। ଆଉ ଏଇଟା ମସଲାଟା ଆମର ଭଲ କରି କଷି ହେଇଗଲାଣି। ତାପରେ ଏଇ ଭେଣ୍ଡାଟାକୁ ବି ୟା ଦେହରେ ପକେଇକି ଟିକେ କଷିଦେବା। ଦେଖ, ଗୋଟେ ହାତ ମୋବାଇଲ ଧରିକି କଲେ କେମିତି କଷ୍ଟ ହୁଏ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଭଣ୍ଡାଟା ପକେଇକି ଭଲ କରି ଏଇଟାକୁ କଷିଦେଲିଣି। ଆଉ ଏଇଠି ଦେଖ, ଗୁନୁ ମାମାଙ୍କ ତରକାରୀଟା ହେଇଯାଇଛି। ଆଉ ଦିଦି ବି ତାକୁ ନେଇଗଲାଣି ଆ ଭିତରେ ଖୁଆଇବା ପାଇଁ, କାରଣ ଏଇଟା ଆମର ଭଣ୍ଡା ଆଳୁ ଭଲ କରି କଷି ହେଇଗଲାଣି। ତ ମୁଁ ଏଇଠି ଧୋଇକି ରଖିଥିବା ମସୁର ଡାଲି ଗୁଡ଼ାକ ଏଇଠି ଦେଇଦେବି। ଭାବୁଛି ଆ ସାଙ୍ଗରେ ହିଁ କଷିଦେବା କେମିତି। ସବୁକୁ ମିଶାଇ ଭଲ କରି କଷି ସାରିଲା ପରେ ଏଥିରେ ମୁଁ ଏଥିରେ ପାଣି ଦେଇଦେବା। ତ ଆପଣମାନେ କମେଣ୍ଟସ୍ କରିବେ, ରାନ୍ଧିବା ଏଇଟା ମାନେ ରାନ୍ଧିବା ଯେଉଁ ଷ୍ଟାଇଲଟା ବା ପଦ୍ଧତିଟା ଠିକ୍ ହେଉଛି କି ନା, ଆପଣମାନେ କମେଣ୍ଟସ୍ କରିବେ। ଏଇ ଯେ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଦେଇଦେଲି।
ଡାଲି ଯେହେତୁ ପଡ଼ିଛି, ଟିକେ ବେଶୀ ପାଣି ଦେଇଛି ସିଝିବା ପାଇଁ। ତ ଏଥର ବର୍ତ୍ତମାନ ଏଇ ଯେ ଫ୍ରେଣ୍ଡ ଦେଖନ୍ତୁ, ପାଣି ଦେଇଦେଇଛି। ବର୍ତ୍ତମାନ ତାକୁ କଭର କରିଦେବା ଡାଲି ଗୁଡ଼ାକ ସିଝିବା ପାଇଁ। ଏଇ ଯେ ଦେଖନ୍ତୁ, ମୋର ସିଝିଗଲାଣି। ଏଥର ଡାଲି ଗୁଡ଼ାକ ବି ଖୋଲିଗଲାଣି। ୟା ଭିତରେ ମୁଁ ଦୁଇଟା ଟମାଟୋ ତିନିଟା ପକାଇ ଦେଇଛି। ଦେଖନ୍ତୁ, ଚେଷ୍ଟା ତ କରିଛି ବନେଇବା ପାଇଁ, ଯାହା ହବ ହବ ଶୁଣିକି। ହଁ? ତ ଫ୍ରେଣ୍ଡସ୍, ଏଇଟା ମୋର ସିଝିଗଲାଣି। ଏଥର ଫୁଟେଇବା କାମ, ମେନ୍ କାମଟା ହେଲା ଫୁଟେଇ ଦେଇକି ମୁଁ ଯିବି ଗାଧେଇବା ପାଇଁ। ଦେଖ, ମୁଁ ଗାଧେଇନି ଏପର୍ଯ୍ୟନ୍ତ। ଏଇଟାକୁ ଫୁଟେଇବି। ଆଉ ବର୍ତ୍ତମାନ ଆମର ଭାତ ବସୁଛି ଆମର, ଦେଖନ୍ତୁ, କୁକରରେ ଅରୁଆ ଭାତ ରନ୍ଧା ହେବ। ତ ଅରୁଆ ଭାତ ସାଙ୍ଗରେ ଏଇଟା ଖାଇବା ଆଜି। ଦେଖନ୍ତୁ, ତ ଭାତ ବସା ହେଉଛି। ତ ଏଇ ତରକାରୀଟା ଆମର ଖାଲି ଫୁଟେଇ ଦେଇକି ମୁଁ ଯିବି ସିଧା ଗାଧେଇକି ଆସି ପୁଣି ଆପଣମାନଙ୍କ ସାଙ୍ଗେ ଦେଖା କରିବି। ତ ତରକାରୀଟା କେମିତି ହେଲା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ କହିବେ, ମୁଁ ରାନ୍ଧିଛି ଯେମିତି ସେମିତି ରନ୍ଧାଯାଏ କି ଆର କିଛି ଅଲଗା ପ୍ରଣାଳୀ ଅଛି, ନିଶ୍ଚିତ କମେଣ୍ଟସ୍ କରିବେ। ତ ଫୁଟଣ ଫୁଟିଗଲାଣି, ଦେଖ, ଚଡ଼କ ଚଡ଼କ ଚଡ଼କ। ତାପରେ ଦେବା ପିଆଜକୁ। ଆପଣ ହାତ ଧୋଇବା ସେଟା ହେଲେ ତ ମଝିରେ ହେବ ନା। ହାତ ଏଇ ଦେଖ, ପିଆଜଟାକୁ ଭଲ କରି ଭାଜିଦେବା। ତ ଭାତଟା ହଉ ହଉ ଗାଧୋଇ ଆସିବି ନା। ଆଉ କ'ଣ ସେ ଭାତ ଦେବା ଟମାଟୋ, ଟମାଟୋ ତା ଭିତରେ। ତ ବର୍ତ୍ତମାନ ଆମର ଟମାଟୋଟା ପୁରା ବଢ଼ିଆ କିଣି ହେଇଗଲାଣି। ଏଥିରେ ଢାଳିଦେବା। ଢାଳ ଢାଳ ଢାଳ। ଏଇ ଯେ ରେଡ଼ି ହେଇଗଲା ଦେଶୀ ଚିକେନ୍। ଫ୍ରେଣ୍ଡସ୍, ସେଇ ଯେ ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ଆସିବା ଭିତରେ ଦିଦି ଆମର ଏଠି ଖାଇବା ଆରମ୍ଭ କରିଦେଲାଣି। ଏତେ ସୁଆଦିଆ ତରକାରୀ ଯେ ସେ ଆଉ ଅପେକ୍ଷା କରିପାରିଲାନି ତ ଆଁ?
ସମୟଟା ବି ଜାଣିବାକୁ ହବ, ସମୟଟା ବି ହେଇଯାଇଛି ବହୁତ।
ଯୋଉଟା ଆମେ କହିବୁନୁ।
କହିବୁନୁ।
ତ ଏଇଠି ଗୁନୁ ମାମା ବି ଆମର ଖାଇକି, ଦେଖ, ମୁଁ କହିଥିଲି ମଝିରେ ଧନକୁ ଦିଦି ଆଣି ଖୁଆଇ ଦେଇଥିଲା। ଆଉ ଆମର ପୁରା ତରକାରୀ ଫରକାରୀ ସବୁ ରେଡ଼ି, ଭାତ ବି ବଢ଼ା ହେଇଗଲାଣି। ତ ଚାଲନ୍ତୁ ଏଥର ଖାଇବା। ଦିଦି, କେମିତି ହେଇଛି ତରକାରୀ ଟିକେ କହିଦିଅ ଖାଲି।
ବହୁତ ଟେଷ୍ଟି, ବହୁତ ଟେଷ୍ଟି, ବହୁତ ଟେଷ୍ଟି। 30 ବର୍ଷ ପରେ ଖାଇଲେ ଏତେ ଟେଷ୍ଟି ଲାଗେ।
ଆଚ୍ଛା, ତ ଆମେ ଫାର୍ଷ୍ଟ ଟାଇମ୍ ଖାଉଛୁ ବହୁତ ଦିନ ପରେ, ସେଥିପାଇଁ ବହୁତ ଟେଷ୍ଟି ଲାଗୁଛି ଦିଦି କହୁଛି। ତ ଖାଇ ପିଇ ସାରି କଥା ହେବା। ତ ଦେଖିଲେ ତ ଆମର ଆଜି ଭଣ୍ଡା ତରକାରୀଟା।
ତା ଦେହରେ ଗୋଟେ ନୂଆ ଜିନିଷ ଏଇଟା, ପିଆଜ ଶାଗ, କଞ୍ଚା ପିଆଜ ଶାଗ।
ଆଚ୍ଛା, ତ ତା ସାଙ୍ଗରେ କ'ଣ କ'ଣ ଅଛି ବି ଟିକେ ଦେଖେଇଦେବା ଦିଦିର, କହିଦିଅ।
କଞ୍ଚା ପିଆଜ ଶାଗ, ଛୋଲେ ଆର୍ ଗୋରେ ସ୍ପେଶାଲ ସନ୍ତୁଳା।
ହଁ, ଧନର ସନ୍ତୁଳାଟା। ତ ଚାଲନ୍ତୁ, ମୋତେ ବି ଭୋକ ଲାଗିଲାଣି, ଚାଲ ଏଥର ଖାଇ ନେବା। ଏ ଦେଖ, ସୂର୍ଯ୍ୟ ବୁଡ଼ିବାକୁ ବସିଲାଣି ପଛପଟ ଦେଖ। ତ ଫ୍ରେଣ୍ଡ, ସମୟ ବର୍ତ୍ତମାନ 4:30। ମୁଁ କହିଥିଲି ଯେ ଏତେ ଲେଟ୍ ହେଇଥିଲା ଖାଇବା ପିଇବା ଆମର। ତ ସମୟ ବର୍ତ୍ତମାନ 4:30 ହେଇଗଲାଣି। ଆଉ ଗୁନୁ ମାମାକୁ ମୁଁ ରେଡ଼ି କରେଇ ଦେଇଛି। ଦେଖ, ତା ସ୍ୱେଟର ମୌଜା ସବୁ ପିନ୍ଧେଇ ଦେଇଛି। ଆଉ ଗୁନୁ ମାମାକୁ ତ ଦିଦି ଆଗରୁ ଖୁଆଇ ଦେଇଥିଲା। କେତେ ସୁନ୍ଦର ଦେଖାଯାଉଛି, ପଛରେ ସୂର୍ଯ୍ୟ କିରଣଟା ପଡ଼ୁଛି। ଗୁନୁ ମାମାକୁ ତ ଦିଦି ଆଗରୁ ଖୁଆଇ ଦେଇଥିଲା, ଆଉ ଆମ ସାଙ୍ଗରେ ଟିକେ ଖାଇଲା ସେ ତରକାରୀ, ଯେଉଁ ଭଣ୍ଡା ତରକାରୀ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି, ସତ କଥା। ତ ବହୁତ ଦିନ, ମାନେ ବହୁତ ଦିନ କ'ଣ, କେବେ ମାନେ ମନେ ନାହିଁ, ମୁଁ ଲାଷ୍ଟ ଟାଇମ୍ କେବେ ଖାଇଥିଲି ମୋର ମନେ ନାହିଁ। ଆଉ ଆଜି ବନଉ ବନଉ ଲେଟ୍ ହେଇଥିଲା। ଯାହା ବି ହଉ, ମେହନତର ଫଳ କୁହନ୍ତି ବହୁତ ଭଲ ହୁଏ। ଆଉ ବହୁତ ଟେଷ୍ଟି ହେଇଥିଲା ତରକାରୀଟା। ବାବା, ମୁଁ ଗାଧେଇକି ଆସିଛି, କେମିତି ଦେଖାଉ ଦେଖ। ତ ଖିଆ ପିଆ କାମ ସରିଲା, ଏଥର ମାମାଙ୍କ କାମ, ମାମାର କାମ ତା ଉପରେ ଡିପେଣ୍ଡ କରେ ସେ ବୁଲିବାକୁ ଯିବ କି ଭିତରକୁ ଯିବ। ହ୍ୟାଲୋ, घूमू जाएंगे कि अंदर जाओगे?
नहीं।
ଏ ଦେଖ, अंदर ଯିବନି, ଘୁମୁ जाएगी। ବହୁତ ଥଣ୍ଡା ଲାଗିଲାଣି, ଧର ଭିତରକୁ ପଳେଇବା। ହଁ, ତ ଫ୍ରେଣ୍ଡସ୍, ଆମ ରୋଷେଇବାସ ଲେଟ୍ ହେବାର କାରଣଟା ହେଉଛି ମୁଁ, କାରଣ ମୁଁ ଅପେକ୍ଷା କରି ବସିଥାଏ ଦିଦି କେତେବେଳେ ଆସିବ, ସେତେବେଳେ କଟାକଟି ହେବ, ରୋଷେଇ ହେବ। ତ ଯେହେତୁ ରୋଷେଇ ଆରମ୍ଭଟା ଲେଟ୍ରେ କରାଯାଏ, ସେଥିପାଇଁ ସରୁ ସରୁ ବି ଲେଟ୍ ହେଇଯାଏ। ଏ ଯାହା ବି ହଉ, ଖାଇ ପିଇ ସରୁ ଅନ୍ତ ଭଲା ତ ସବୁ ଭଲା। ଖିଆପିଆ କାମ ଆମର ସରିଗଲା। ଆଉ ଗୁନୁ ମାମାକୁ ଏଥର ନେଇଯିବା ଭିତରକୁ, କାରଣ ଆଜି ଥଣ୍ଡା ଲାଗିଲାଣି, ଆଉ ଟିକେ ବୁଲିବାକୁ ଯିବନି ସେ। କାଲି ଯାଇଥିଲା, ଏଥର ଭିତରକୁ କରିନେବା। ଗାଧେଇ ପାଧେଇ ଏଠି ବସିଥିଲା ବାହାରେ ଖରାର, ଏଥର ଥଣ୍ଡା ଲାଗିଲାଣି, ଧନ ଭିତରକୁ ଯିବା। ତ ମୁଁ ଯେଉଁ ଭଣ୍ଡା ତରକାରୀଟା ବନେଇଲି, ତ ଆମର ବନେଇବା ଷ୍ଟାଇଲଟା ଠିକ୍ ଥିଲା କି ନା ଆପଣମାନେ କମେଣ୍ଟସ୍ କରିବେ। ଆଉ ଏଇଭଳିଆ ତରକାରୀ ଖାଇକି ମନଟା ପୁରା ଶାନ୍ତି ହେଇଯାଏ, ସତ କଥା କହୁଛି। ତ ଏଇଠୁ ଆମର ଆଜିର ବ୍ଲଗ୍ଟା କରିବା ଏଣ୍ଡ, ହେ ନା? ଆଜିର ବ୍ଲଗ୍ଟା ଏଇଠୁ ଏଣ୍ଡ କରିବା। ତ ଆଶା କରୁଛି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ କମେଣ୍ଟସ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ ଆଉ ଗୁନଗୁନ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ରହିଲୁ, ରାଧେ ରାଧେ। ପୁଣି ଦେଖା ହବ କାଲି ଗୋଟେ ନୂଆ ଭିଡ଼ିଓରେ।